ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଫ୍ରେଣ୍ଡମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକି ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗେ, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ, ଶେଉଳ ମାଛ ବର୍ତ୍ତମାନ ପାଇଁ ଆସିଛି। ତ ଏଇ ମାଛଟା ମୁଁ ବହୁତ ଖୋଜେ, କିନ୍ତୁ ଆମର ସେପଟେ ତ ମିଳେନି। ଆମର କିନ୍ତୁ ଦେଶୀ ମାଛ ଏପଟରେ ବହୁତ ବଢ଼ିଆ ମାଛ ଆସେ। ତ ଏପଟେ ହେଉଛି ଶେଉଳ ମାଛ। କରାଣ୍ଡି ଗୁଡ଼ା କେତେ ଦେଖ ମା, ଖୋଲନା କରାଣ୍ଡିଟା। ଆଉ ମୋ ମା ତ ମାଛ କେଳେଇବାରେ ପୁରା ପୋକ। ଆଉ ସେ ମାଛ ମାନେ କେଳେଇବେ, ତାକୁ ଆମ୍ବୁଲ ଦେଇକି ଏଇଟା ହବ।
ଦେଖିବା, ହୁଲିରୁ ଚେଷ୍ଟା କରି।
ହେଇଥିବେ।
କାଇଁ ଲୋ, ହଳ ହଳ ହଉଛନ୍ତି। ସେ ଡ୍ରମର ଦେଇଥିଲେ ନା ଇଏ
ଏ ଭଗବାନ!
ଏ ହାଣ୍ଡିଟା ନେଇ ଆସିକି ପୁରା ଭର୍ତ୍ତି କରିଦଉନୁ।
କ'ଣଟା?
ଇଏଟା ଜିତୁ।
ଏଣେ ଏଣେ ଖସି ପଡୁଛୁ ମାଛ କେଳୁ କେଳୁ। ତ ଚାଲ, ବର୍ତ୍ତମାନ ପାଇଁ ଆସିଲା ଗରମା ଗରମ ଆଳୁ ଚପ୍, ବିରି ବଡ଼ା, ତା ସହିତ ଦେଖନ୍ତୁ ପୁରା ଆଳୁ କଷା। ଆଉ ଆମର ଏତେ ସୁନ୍ଦର ଏଠି ଆଳୁ କଷା ଗୋଟେ ବନେ ଓ।
ନା ବବେ, ବାପା ବସା ନାନୀ।
କୁହ କୁହ। ଜିତୁ କୁହ।
ନା ମା, ଆସ।
ମଙ୍ଗା ପାଣି ପଡ଼ିଗଲା।
ଲଙ୍କା ଦିଅନି।
ବେ।
ବାବା, ଟିକେ ଲଙ୍କାଟା ଦିଅନି। ପାପଡ଼ ମୋର ଖାଇସାରୁ, ତାପରେ ଯାହା ହବ ଦେଖାଯିବ।
ଦିଅ।
ହଁ ନା ବାପା ଡାକୁ।
କେହି ତ କାହିଁ ବୁଝୁନ, ଗେଣ୍ଡୁ ଉଳି ଯାହା ହେଲାଣି।
ଦେଖୁଛ।
ଦେ ବାବା, ତୁ ତ ସିଆଡ଼ୁ।
ସେ ହଉଛି ଖାଇବାକୁ ଔଷଧ।
ତାଙ୍କର କ'ଣ କହୁନ, ସିଏ ତ ମଟର ଖାଇଲେ, ଖଟରେ ଶୋଇଲେ। ଭିଡ଼ିଓ କର।